ତ ଫ୍ରେଣ୍ଡସ୍, ଦେଖନ୍ତୁ, ITBP, ଯେଉଁଟାକି ITBP head constable 2022 ପାଇଁ ବହୁତ ସୁନ୍ଦର ଭ୍ୟାକେନ୍ସି ଆସିଯାଇଛି। ତ ଆଜି ଆମେ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ଏ ଭ୍ୟାକେନ୍ସି ବାବଦରେ କେତେ ପୋଷ୍ଟ ରହିଛି, ଆପଣଙ୍କ କେମିତି ଆବେଦନ କରିବେ, କେବେ ଏହାର ଶେଷ ତାରିଖ ଆବେଦନର, ତ ଫୁଲ୍ ଡିଟେଲ୍ସ ଆଲୋଚନା କରିବା ଷ୍ଟେପ୍ ବାଇ ଷ୍ଟେପ୍। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାହିଁକି ନା ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମ ଚ୍ୟାନେଲରେ ସବୁବେଳେ ଆସିଥାଏ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯେଉଁଟାକି ଭ୍ୟାକେନ୍ସି ଡିଟେଲ୍ସ ଦେଖିବା, ତ ଦେଖନ୍ତୁ, 158ଟି ଟୋଟାଲ୍ ପୋଷ୍ଟ ରହିଛି, ଯେଉଁଥିରେ କି ହେଡ଼୍ କନଷ୍ଟେବଲ୍ ମେଲ୍ମାନଙ୍କ ପାଇଁ 135ଟି ପୋଷ୍ଟ ରହିଛି, ୟୁଆର୍ରେ 55ଟି ପୋଷ୍ଟ ଏବଂ ଇଡବ୍ଲ୍ୟୁଏସ୍ରେ 14ଟି, ଓବିସିରେ 24ଟି, ଏସ୍ସିରେ 22ଟି ଏବଂ ଏସ୍ଟିରେ 20ଟି ପୋଷ୍ଟ ରହିଛି। ସେହିପରି ଯଦି ଆମେ ଦେଖିବା ହେଡ଼୍ କନଷ୍ଟେବଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ତ 23 ପୋଷ୍ଟ ରହିଛି ଟୋଟାଲ୍। ୟୁଆର୍ରେ 10ଟି, ଇଡବ୍ଲ୍ୟୁଏସ୍ରେ 2ଟି, ଓବିସିରେ 4ଟି, ଏସ୍ସିରେ 4ଟି ଏବଂ ଏସ୍ଟିରେ 3ଟି। ଯଦି ଆମେ ଦେଖିବା ହୁ can apply, ତ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହି ଜବ୍କୁ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ଯଦି ଆମେ ଏଠାରେ ଜେଣ୍ଡର ଦେଖିବା, ତ gender both male and female ଦୁଇ ଜଣ ଆପ୍ଲାଏ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଦେଖିବା, ତ ଅଲ୍ ଓଭର୍ ଇଣ୍ଡିଆ, ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆ କୌଣସି ବି ଜାଗାରେ ଆପଣଙ୍କର ଜବ୍ ହୋଇପାରେ। ଆପ୍ଲାଏର ମୋଡ଼୍ ଦେଖିବା, ତ ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ ଦ୍ୱାରା ଆବେଦନ କରିବାକୁ ପଡ଼ିବ। ତ ଏହାର ଅନଲାଇନ୍ ଆବେଦନ କେବେଠୁ ଷ୍ଟାର୍ଟ ହେବ? ଦେଖନ୍ତୁ, 8/6/2022ରୁ ଆପଣଙ୍କର 7/7/2022 ପର୍ଯ୍ୟନ୍ତ ଏହାର ଅନଲାଇନ୍ ଆବେଦନ ହେବ। ଯେଉଁଥିରେ କି ଆପଣଙ୍କର ଯଦି ଆପ୍ଲିକେସନ୍ ଫି ଦେଖିବା, ତ ଦେଖନ୍ତୁ, ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କାର ଆପ୍ଲିକେସନ୍ ଫି ରହିଛି ଏବଂ ST, SC, women, ex serviceman କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫି ନାହିଁ। ତ ଆପଣ କେମିତି ପେମେଣ୍ଟ କରିବେ? ତ ଦେଖନ୍ତୁ, mode of payment through online, ଆପଣ ଅନଲାଇନ୍ ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ। ତ ଏଜ୍ ଲିମିଟ୍ ଦେଖନ୍ତୁ, ଯେଉଁଟାକି 1/1/2022 ସୁଦ୍ଧା ଆପଣଙ୍କର ଏଜ୍ 18ରୁ ଆପଣଙ୍କୁ 25 ବର୍ଷ ହେଉଥିବାର କଥା, ତ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତା ସହିତ ଏହି ଜବ୍ରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ଯଦି ଆମେ ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତ ଆପଣ ଯଦି ମିନିମମ୍ +2 ଟିଏ ପାସ୍ କରିଛନ୍ତି, ତ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ I Hope କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ। ତ ରହୁଛି, ପୁଣି ଆଉ ଗୋଟେ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।